ରଖିବେ ଆପଣ ଉପସଭାପତି ହିସାବରେ।
ଅତାବିରା ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ଉପସଭାପତି ସୁରେନ୍ଦ୍ର ସ୍ୱାଇଁ। ଦେଖୁନ୍, ଆମର ଏଇ ଜଗନ୍ନାଥ ମନ୍ଦିର ହାରାହାରି 60 ଦଶକରୁ ତିଆରି ଆରମ୍ଭ ହେଲା। ତାପରେ 1974ରେ ଏହାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଆଜିକୁ ହାରାହାରି 50 ବର୍ଷ ଉପରେ ହେଲାଣି। ଆମର ଅତାବିରା ଶ୍ରୀ ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳନ କରୁଅଛୁ। ଆମ ଏଇ ଅଞ୍ଚଳର ସବୁ ଗାଁ, ଆମ ଏଇ ଅଞ୍ଚଳର ସବୁ ସଂସ୍ଥା ମିଶିକି ସହଯୋଗ କରିକି ବହୁତ ବଡ଼ ଆକାରରେ କରାହେଉଛି। ମାନେ ଭଜନ କୀର୍ତ୍ତନ, ତାପରେ ଆମର ଅନ୍ନକୋଟ ବି ଚାଲିଛି, ଅନ୍ନଭୋଗର ବ୍ୟବସ୍ଥା କରାହେଇଛି। ଆର୍ ସ୍ୱତନ୍ତ୍ର ଭାବେ ପୁରୀ ଶ୍ରୀମନ୍ଦିରରୁ ଶ୍ରୀ ମହାପ୍ରଭୁ ମହାପ୍ରସାଦ ମା ଅବଢ଼ା ଭୋଗ ବି ଅଣାହେଇଛି। ସମସ୍ତ ଭକ୍ତମାନଙ୍କୁ ସେ ମହାପ୍ରସାଦ ବି ଦିଆହେଉଛି। ଆଉ ମୁଁ ଅନୁରୋଧ କରୁଛି ଏ ଅଞ୍ଚଳର ସମସ୍ତଙ୍କୁ ମୋର ନମସ୍କାର ଯେ ସମସ୍ତେ ଆସିକି ମହାପ୍ରଭୁଙ୍କ ଦର୍ଶନ ଲାଭ କରିକି, ମାନେ ମହାପ୍ରସାଦ ଖାଇକି, ମାନେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଉପଭୋଗ କରିକି ଯିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, ଆଜି ଗୋଟେ ଅଭିନବ ପ୍ରୟାସ ଚାଲିଥିଲା। ଆମେ ପ୍ରଥମ ଥର କରି ଦେଖିଲୁ ଯେ ଅଞ୍ଚଳର ଯେଉଁ ମନ୍ଦିର ଅଛି, ମନ୍ଦିର ଅଞ୍ଚଳର ବସ୍ତିର ଜୋଇଁମାନଙ୍କୁ ନେଇକି ଗୋଟେ ପୂଜାର୍ଚ୍ଚନା ଟାଇପ୍ର ପ୍ରକାର କରୁଛନ୍ତି, ସେ ବିଷୟରେ।
ଦେଖୁନ୍, ଆମର ଏଇ ଅଞ୍ଚଳର ସବୁଥିରୁ ପୁରୁଣା ମନ୍ଦିର ବି ଆର୍ ଉଚ୍ଚତମ ମନ୍ଦିର ବି। ଆଉ ଆମର ଯାହା ଝିଅମାନେ ଅଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିଲା, ସମସ୍ତଙ୍କୁ ସମ୍ମାନିତ କରାହେଉଛି। ଯେଉଁମାନଙ୍କ ମାନେ ଜଗନ୍ନାଥ ମନ୍ଦିର ଉପରେ ମାନେ ଅବଦାନ ଅଛି, ଜମିନଦାତା, ଭୋଗଦାତା, ତାପରେ ଆମର କର୍ତ୍ତାମାନଙ୍କୁ ବି ସମସ୍ତଙ୍କୁ ସମ୍ମାନିତ କରାହେଉଛି।
କେତେ ଜଣ କର୍ତ୍ତା ଅଛନ୍ତି?
27 ଜଣ କର୍ତ୍ତା ଅଛନ୍ତି, 55 ଜଣ ଅନୁଭୋଗଦାତା ଅଛନ୍ତି, ତାପରେ ଅବଢ଼ା ଭୋଗଦାତା ବି ଅଛନ୍ତି। ତାପରେ ଶହ ଶହ ସଂଖ୍ୟାରେ ମାନେ ଆମର ଯେଉଁ ଝିଅ ଜୋଇଁ ସମସ୍ତଙ୍କୁ ଡାକି ସମ୍ମାନିତ ବି କରାହେଉଛି।
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ସାର୍?
ସୁରକ୍ଷା ବ୍ୟବସ୍ଥା ଭଲ ଅଛି। ଆମ ଭଲଣ୍ଟିୟର ଭାଇମାନେ ବି ଅଛନ୍ତି। ଅତାବିରାର ସବୁ ସଂସ୍ଥାମାନଙ୍କର ବି ସହଯୋଗ ନିଆହେଉଛି। ତାପରେ ପୋଲିସ ପ୍ରଶାସନ ଫୋର୍ସ ବି ମୁତୟନ କରାହେଇଛି। ସୁରକ୍ଷା ବ୍ୟବସ୍ଥା ବି ବହୁତ ଭଲ ଅଛି।
ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସମୟରେ ପାନୀୟ ଜଳ ପାଇଁ, ଛାଇର ପାଇଁ କେମିତି କ'ଣ ବ୍ୟବସ୍ଥା?
ଦେଖନ୍ତୁ, ପାନୀୟ ଜଳ ବିଭାଗ ଏସଡିଓଙ୍କ ସହିତ ଆଲୋଚନା କରିକି ସବୁଆଡ଼େ ସିଣ୍ଟେକ୍ସର ବ୍ୟବସ୍ଥା, ମାନେ ପ୍ରତି ଘରେ ମାନେ ଭକ୍ତଙ୍କ ପାନୀୟ ଜଳ ବ୍ୟବସ୍ଥା। ତାପରେ ଆମର ଯେଉଁ ଭବ୍ୟ କଲଶ ଯାତ୍ରା ହେଲା ଅତାବିରା ବାବା ମଠରୁ ଆମର ଜଗନ୍ନାଥ ମନ୍ଦିର ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ, ସବୁ ସଂସ୍ଥାମାନେ ମିଶିକି ମାନେ ଜଳଛତ୍ର, ସରବତ, ଲସି ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ମାଆମାନଙ୍କ ପାଇଁ। ତା ସଙ୍ଗେ ସଙ୍ଗେ ମୁସଲିମ ସମାଜ ତରଫରୁ ବି ଭକ୍ତମାନଙ୍କ ପାଇଁ, ମାଆମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ବି କରାହେଇଥିଲା।
କରୁଛୁ ଆଜି ଆର୍ ପୂର୍ଣ୍ଣାହୁତିଆ। ଆଉ ମୋର୍ ନାଁଟା ହେଉଛି ଜୟକୁମାର ଦାସ, ଆର୍ ଗାଁ ଆମର ଅତାବିରା ପୁରା ବସ୍ତିରେ ଘର ଆମର। ଆଉ ଏଇଟା 25 ବର୍ଷ ହେଇସାରିଲା ପରେ ଆମେ ଏଇଟା ସମସ୍ତେ ଅଞ୍ଚଳ ଯାଇକରି ବିଚାର କଲୁ ଯେ ତ୍ରିଦିନାତ୍ମକ ନବକୁଣ୍ଡୀୟ ଗୀତା ଯଜ୍ଞ କର୍ମା ବୋଲିକିରି। ପ୍ରଥମ ଦିବସରେ ଆମର କଳସ ଯାତ୍ରା ବିରାଟ ସମାରୋହରେ ହେଲା। ଆଉ 2 ନମ୍ବର ଦିନ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଆମେ ଚଣ୍ଡୀ ଯଜ୍ଞ ବି କଲୁ। ଆଉ ଆଜି ଗୀତା ଯଜ୍ଞ ହେଇକିରି 4:30 ସମୟରେ ପୂର୍ଣ୍ଣାହୁତି ହେବାର ବ୍ୟବସ୍ଥା ହେଇଛି। ଆଉ ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆଉ ମୁଇଁ ସମସ୍ତ ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହିଁବି ଯେ ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ଲାଗି ଯଜ୍ଞ ହେଉଛି ଏବଂ ଏହି ଯଜ୍ଞରେ ସମସ୍ତ ବିଶ୍ୱବାସୀ ହରିଭକ୍ତି ପ୍ରାପ୍ତି କରୁନ୍ ଏବଂ ଭଗବାନ ସମସ୍ତଙ୍କୁ ଧନଜନ ଗୋପଲକ୍ଷ୍ମୀ ପ୍ରଦାନ କରୁନ୍।
ମୁଁ ପଣ୍ଡିତ ସଚିଦାନନ୍ଦ ପ୍ରସାଦ ବିଶ୍ୱକର ଶର୍ମା, ଧମା ସମ୍ବଲପୁର। ଆପଣ ଠିକ୍ କହିଲେ, ଲେକିନ୍ ଅତାବିରା ଯେନ୍ ସୁବର୍ଣ୍ଣ ଜୟନ୍ତୀ ମାନେ ଜଗନ୍ନାଥ ମନ୍ଦିର ତରଫରୁ କରୁଛନ୍, ଏଥିରେ ଆଚାର୍ଯ୍ୟ ହିସାବରେ ଅଛନ୍ ଆପଣ ଜୟକୁମାର ଦାସ। ସେ ଇନର ଗାଁର ପଣ୍ଡିତମାନ ଆଉ ତାଙ୍କର ସଙ୍ଗେ ପ୍ରାୟ 31 ଜଣ ପଣ୍ଡିତ ଅଛନ୍। ଏଇଟା 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେ, ଯେନ୍ଟା 21, 22, 23 ବୋଲିକିରି ଆମେ ମାର୍ଚ୍ଚରେ ହେଲା। ଆଜି 23 ତାର ଉଦଯାପନୀ ମାନେ ଦିବସ। ଏଥିରେ ଗୋଟେ ବହୁତ ଭଲ ଲାଗିଲା ମୋତେ। ତ ସେ ସମ୍ମାନ ଦେସନ୍, ସମସ୍ତେ ଦେସନ୍ ସମ୍ମାନ। ସେ ଦୃଷ୍ଟିରୁ ମୋତେ ବ୍ରହ୍ମା ପଦରେ ଏଇନ ବରଣ କରିଛନ୍।
ଆଉ ଆମର ଯେନ୍ ଗୋଟେ ଯଜ୍ଞ କରିବାର ଭୂମିକାରେ ଏନ୍ତା ପଣ୍ଡିତମାନଙ୍କର ବ୍ୟବସ୍ଥା ଅଛି, ସେ ଅନୁସାରେ ଆଚାର୍ଯ୍ୟ ଜୟକୁମାର ଦାସ ସମସ୍ତଙ୍କୁ ସେ ଅନୁସାରେ ଭାଗ କରିଦେଇଛନ୍। ମୁଇଁ କେବଳ ନିରୀକ୍ଷଣ କରୁଛେଁ, ବାକି ଜିନିଷ ଯେତିକି ମୋର ଦ୍ୱାରା ହେଉଛି ମୁଁ କରୁଛେ। ବଡ଼ କଥା ହେଲା ଏଇଟା 30 ମାନେ 31 ଜଣ ପଣ୍ଡିତ ନେଇକି ଯେନ୍ କାମ ହେଉଛେ, 9ଟା କୁଣ୍ଡ ହେଇଛେ। ସବୁ 9 କୁଣ୍ଡରେ ପ୍ରତିଦିନ ଦେବତାମାନଙ୍କର ଯେମାନଙ୍କୁ ଆହ୍ୱାନ କରାହେଉଛି, ହୋମ ହେଉଛେ। ତାର ବାହାରେ ଗୋଟେ ମାର୍କଣ୍ଡେୟ ପୁରାଣରେ ଯେନ୍ ସପ୍ତଶତୀ ପାଠ କହେସନ୍, ତାର ଚଣ୍ଡୀ ହବନ ହେଇଛନ୍ ଏବଂ ବର୍ତ୍ତମାନ ଭଗବତ ଗୀତାର ମାନେ ଚାଲିଛେ ହବନ। ତାର ପରେ ନୃସିଂହ ସହସ୍ରନାମ ଏବଂ ବିଷ୍ଣୁ ସହସ୍ରନାମର ବି ମାନେ ବ୍ୟବସ୍ଥା ଅଛି ହୋମ ହେବା। ତ ଆଜି କାମ ଉଦଯାପନୀ ହେଲେ ମଧ୍ୟ ଏଥିରେ ମୁଇଁ ଦେଖୁଛେ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍। ଅନ୍ନଛତ୍ରର ବ୍ୟବସ୍ଥା ଅଛେ, ପାରାୟଣ ହେଉଛେ, ଭଲ ପାରାୟଣ ଗାୟିକାମାନଙ୍କୁ ଆଉ ଗାୟକମାନଙ୍କୁ ଆଣିଛନ୍ ଏବଂ ଗୋଟେ ବାତାବରଣ ଏମିତି ଲାଗୁଛି ସେନ୍ତାକି ସତେ ହରିଭକ୍ତି ରସରେ ସମସ୍ତେ ବାନ୍ଧିକି ରହିଗଲେ। କଥାରେ ଅଛେ, ଆପଣ ଜାଣିଥିବେ ଯେ ବିଶ୍ୱାସ ମିଲାଏ ହରି ତର୍କେ ବହୁ ଦୂର। କାଲି ଏତେ ପବନ ଆଉ ଧୁକା ହେଲା ପରେ, ବର୍ଷା ହେଲା ପରେ ବି ଆମେ ବିଚଳିତ ନାହିଁ। ଆଉ ସ୍ୱୟଂ ତାଙ୍କର କହିବାର ଅନୁସାରେ ଗୋଟେ ଯେନ୍ ପ୍ରଭୁ ବସିଛନ୍ ସୁନା ବେଶ ନେଇଛେ, ସେତେବେଳେ ଗୋଟେ ନାଗ ବାହାରିଲେ, ଯେ ନାଗକୁ ଆପଣମାନେ ଜାଣି ବି ପାରବେ, ଦେଖି ବି ପାରବେ। ତାଙ୍କୁ ଇନ ଯେ ସାପ ଉଦ୍ଧାରକାରୀ ଦଳ ଅଛନ୍, ସେମାନେ ଧଇଲେ ଆଉ ବହୁତ ବଡ଼ ନାଗ ହେ। ଏସବୁ କଥା ଅଛି। ଭଗବାନ ଅନନ୍ତ ଶୟନ କରିଛନ୍ ଆଉ ଅନନ୍ତ ବାସୁଦେବ ରୂପରେ ବସିଛନ୍ ଇନ। ଏଇଟା ହିଁ ଆମର ବିଶ୍ୱାସ। ଆଉ ଗୋଟେ ଏ ମାଧ୍ୟମରେ ମୁଁ କହୁଛେ ଯେ ବିଶ୍ୱର ଆନନ୍ଦ, ବିଶ୍ୱର ମଧୁମୟ, ବିଶ୍ୱର ଶାନ୍ତିର ଲାଗି ଆମେ ଏଇ ଯଜ୍ଞକୁ ଆୟୋଜନ କରିଛୁ ଅତାବିରା ଗ୍ରାମବାସୀ। ଆଉ ଅତାବିରା ଗ୍ରାମବାସୀମାନଙ୍କର ତରଫରୁ ସ୍ୱେଚ୍ଛାକୃତ ଭାବରେ ବହୁତ ଲୋକ ଆସିକିରି ଏଥିରେ ଅନେକ ପ୍ରକାର ସାହାଯ୍ୟ କରିଛନ୍, ସେମାନଙ୍କୁ ବି ସାଧୁବାଦ। ଏବଂ ଆପଣ ଆଜି ଏ ଯେନ୍ ଜରିଆରେ ଲୋକଙ୍କୁ ବି ପ୍ରେରିତ କରୁଛନ୍ ଖବରଟା, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ବିଶ୍ୱର କଲ୍ୟାଣ କରୁ। ଆନନ୍ଦ କୁମାର ହରି ବୋଲ।
ଆଜ୍ଞା, ଏଇ।